IT ରାଡାରରେ ବଲିଉଡ। ତାପସୀ ଏବଂ ଅନୁରାଗଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଫ୍ୟାଣ୍ଟମ୍ ପ୍ରଡକ୍ସନ ହାଉସ୍ ଜରିଆରେ ଟ୍ୟାକ୍ସ ଚୋରି ଅଭିଯୋଗ। 12ଟି ସ୍ଥାନରେ ଏକକାଳୀନ ତନାଘନା। ଅନ୍ୟ ସହଯୋଗୀଙ୍କ ଘରେ ବି ପଶିଲା IT team. ନିନ୍ଦା କଲେ ମହାରାଷ୍ଟ୍ର ସରକାର। କହିଲେ, ପ୍ରତିଶୋଧର ରାଜନୀତି କରୁଛି ବିଜେପି। ଫାରୁକ ଅବଦୁଲ୍ଲାଙ୍କ ଉପରେ ଉଠିଲା ଦେଶଦ୍ରୋହ ମାମଲା। ସରକାରଙ୍କୁ ବିରୋଧର ଅର୍ଥ ନୁହେଁ ଦେଶଦ୍ରୋହୀ। ମାମଲାର ଶୁଣାଣି କରି ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ଆବେଦନକାରୀଙ୍କୁ ଅର୍ଥଦଣ୍ଡ। ଧାରା 370 ଉଠିବା ପରେ ଚୀନକୁ ନେଇ ବୟାନ ଦେଇଥିଲେ ଫାରୁକ ଅବଦୁଲ୍ଲା। ଇନ୍ଦିରା ଗାନ୍ଧୀଙ୍କ ଭୁଲକୁ ମାନିଲେ ରାହୁଲ। ଦେଶରେ ଲାଗୁ ହୋଇଥିବା ଏମର୍ଜେନ୍ସିକୁ ସମ୍ପୂର୍ଣ୍ଣ ଭୁଲ କହିଲେ ରାହୁଲ ଗାନ୍ଧୀ। କିନ୍ତୁ ସାମ୍ବିଧାନିକ ପଦବୀକୁ କରାଯାଇନଥିଲା କ୍ଷତି। ଏବର ସ୍ଥିତି 1975ଠୁ ସମ୍ପୂର୍ଣ୍ଣ ଭିନ୍ନ। ହଜିଯାଇଛି ସମ୍ବିଧାନର ମୂଳ ଚିନ୍ତାଧାରା। ଦମ୍ ଦେଖାଇଲା ଦେଶୀ ଟିକା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ 81% ସଫଳ ହେଲା କୋଭାକ୍ସିନ୍। କରୋନାର ନୂଆ ଷ୍ଟ୍ରେନ୍କୁ ବି ଦେଇପାରିବ ମାତ୍। ଜାନୁଆରୀ ମାସରେ ଦିଆଯାଇଥିଲା ଜରୁରୀକାଳୀନ ଅନୁମତି। ପିପିଲି ଉପନିର୍ବାଚନ ପାଇଁ ଅଙ୍କକଷା। 20 ବର୍ଷ ହେଲା ଗଡ଼ ମଜବୁତ କରିଛି ବିଜେଡି। ଏଥର 50,000ରୁ ଅଧିକ ମାର୍ଜିନରେ ଜିତିବାକୁ ରୋଡମ୍ୟାପ୍। ଭଲ ଫାଇଟ୍ ଦେବାକୁ କଂଗ୍ରେସ ଏବଂ ବିଜେପିର ତୟାରୀ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ବାଇ ଇଲେକ୍ସନ ପାଇଁ ସରିଛି ପ୍ରସ୍ତୁତି, ତାରିଖକୁ ଅପେକ୍ଷା। କିଏ ଲଗାଇଛି ବାଘ ଘରେ ନିଆଁ? 5 ଦିନ ହେବ ଜଳୁଛି ଜଙ୍ଗଲ, ସଙ୍କଟରେ ଶିମିଳିପାଳ। ନିଆଁ ଲିଭାଇବାକୁ ବନ ବିଭାଗ ତତ୍ପର। ଆଧୁନିକ ଅଗ୍ନି ନିର୍ବାପକ ଯନ୍ତ୍ର ସହ 1000ରୁ ଅଧିକ କର୍ମଚାରୀ ସାମିଲ। ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କଲେ ୱାଇଲ୍ଡ ଲାଇଫ୍ ପିସିସିଏଫ୍। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଲେ, ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। କୋଟିଆ ସୀମା ବିବାଦ ପ୍ରସଙ୍ଗ ଆନ୍ଧ୍ରକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିଙ୍କର ଲୋଡ଼ିଲେ ସହାୟତା। ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ସହିତ ବିଚାର ବିମର୍ଶ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ।